ଶ୍ରୀଯୁକ୍ତ ଶରତ ସାହୁ, ଆଇସିସି ଉପରେ ଯେତିକି ଅଭିଯୋଗ ଉଠୁଛି ଯେ କାହିଁକି ତଦନ୍ତ ନିରପେକ୍ଷ ଭାବେ କରାଗଲାନି, କାହିଁକି ବହୁ ପୂର୍ବରୁ 6 ମାସ ହେଲାଣି ଯେତେବେଳେ ସୌମ୍ୟାଶ୍ରୀ କହି ବୁଲୁଥିଲେ କାହିଁକି ସେ କଥାକୁ ଗୁରୁତ୍ୱର ସହିତ ନିଆଗଲାନି, ସେତିକି ଅଭିଯୋଗ ପୋଲିସ ନାଁରେ ବି ଉଠୁଛି ଯେ ଯେତେବେଳେ ଆଇସିସିରେ କଥା ଉଠିଥିଲା ତ ପୋଲିସ ଅଧିକାରୀ ବି ତ ଜାଣିଥିବେ।
ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ବହୁତ ପ୍ରଥମ ତ କହିବା ଯେ ଇଏ ନିହାତି ଦୁଃଖଦ ଘଟଣା, ନିହାତି ସମ୍ବେଦନଶୀଳ ଘଟଣା, ଯୋଉଟା ନ ହବା ଭଳିଆ ଘଟଣା ଆମ ରାଜ୍ୟରେ ହେଇଛି ଏବଂ ଯୋଉଥିପାଇଁ ଆମେ ପୁରା ଦେଶରେ ବର୍ତ୍ତମାନ ନିନ୍ଦିତ ମଧ୍ୟ ଅବସ୍ଥାକୁ ଆସିଲେଣି। ମୁଁ କହିବି ଯେ ଘଟଣା ଯୋଉ ହେଲା, ଏ ଟୋଟାଲ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା, ଇଏ ତାର ଗୋଟେ ବିଫଳତାର ଇଏ ଗୋଟେ ଦୃଷ୍ଟାନ୍ତ ବା ଗୋଟିଏ ଜ୍ୱଳନ୍ତ ଉଦାହରଣ। ଟୋଟାଲ ପ୍ରଶାସନିକ ଯୋଉ କଳ ଅଛି, ଆମେ ଯୋଉଥିରେ ଆମର ଶାସନ ବ୍ୟବସ୍ଥା ହଉଛି, ଲୋକମାନଙ୍କର ଗୁହାରି, ଲୋକମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଯୋଉ ବନ୍ଦୋବସ୍ତ ଅଛି, ଏ ଟୋଟାଲ ସେ ବନ୍ଦୋବସ୍ତର ଗୋଟିଏ ବିଫଳତା। ଏବଂ ଯୋଉ ପୋଲିସ ପ୍ରଶାସନ କଥା କୁହନ୍ତୁ କି ଯୋଉ ପ୍ରକାର ଏଇ ଯୋଉ ଝିଅ ଯାହା ଘଟଣା ହେଇଛି, ଇଏ ସମସ୍ତଙ୍କ ପାଖକୁ ଯାଇଛି, କାହା ପାଖକୁ ଯାଇନି। ପୋଲିସ ପ୍ରଶାସନକୁ ଯାଇଛି, କଲେଜର କର୍ତ୍ତୃପକ୍ଷ ଯିଏ ପ୍ରିନ୍ସିପାଲ ତାଙ୍କ ପାଖକୁ ଯାଇଛି, ରାଜନୈତିକ ଅଧିକାରୀଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି। ଏବଂ ଯୋଉ ବର୍ତ୍ତମାନ କହୁଛନ୍ତି ଆମେ ଡିଜିଟାଲ ଇଣ୍ଡିଆ ହେଲୁଣି, ଆମେ ସମସ୍ତ ପ୍ରକାର ଅଭିଯୋଗ ଡିଜିଟାଲି ଗ୍ରହଣ କରୁଛୁ। ଡିଜିଟାଲ 1 ତାରିଖ 1 ଜୁଲାଇରେ ସେ ଆପଣଙ୍କର ତାର ଯୋଉ ସୋସିଆଲ ମିଡିଆ, ଯୋଉ ଆପଣଙ୍କର ଏକ୍ସ ଜରିଆରେ ମଧ୍ୟ ସେ ଲେଖିଛି, ସେଥିରେ ଯେ ଏକଥା ବି ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ଯଦି ମୋର କଥା କେହି ଶୁଣୁନାହାନ୍ତି, ଯଦି କେହି ନ ଶୁଣନ୍ତି, ତାହେଲେ ମୁଁ ଚରମ ପଦକ୍ଷେପ ନେବି। ଏ କଥା ବି ସେ ଜଣେଇଛନ୍ତି। 1 ତାରିଖରୁ 12 ଦିନ କାଳ ବିତିଗଲା, 12 ଦିନ ଘଟଣା, 12 ତାରିଖ ଦିନ ଘଟଣା ହେଲା, କେହି ତା କଥା ଶୁଣିଲେ ନାହିଁ।
ଆଇସିସି ରେ କମ୍ପ୍ଲେଣ୍ଟ ହେଇଥିଲା ମାନେ ପୋଲିସ ବି ଜାଣିଥିବେ। ଯେତେବେଳେ ଗୋଟେ କମିଟି ଗଢା ହୋଇଛି କଲେଜ ଭିତରେ ଏବଂ ଇଏ କମିଟିରେ କଥା ପଡିଲାନି, ତାମାନେ ପୋଲିସ ଅଧିକାରୀ ବି ଜାଣିଥିବେ। ତାକୁ ଗୁରୁତ୍ୱର ସହିତ କାହିଁକି ନିଆଗଲାନି? କଲେଜ ଭିତରେ ଗୋଟିଏ ଝିଅ ପାଠ ପଢିବାକୁ ଯାଉଛନ୍ତି, ତାଙ୍କୁ ଯଦି ମଗାଯାଉଛି ଫିଭର, ତାର ଅର୍ଥ କଣ ବୁଝିବା ବାକି ଥିଲା? ଓକେ ବିଶ୍ୱଜିତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ସାର୍, ସଜାଡୁଛି, ତାପରେ ଶରତ ସାହୁଙ୍କ ପାଖକୁ ଫେରିବି। ବିଶ୍ୱଜିତ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଏବେ ଆପଣମାନଙ୍କର ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ବାରମ୍ବାର ଆମେ କହି ଆସିଛୁ ଯେ ଭଉଣୀ ସହିତ ଆମେ ଥିଲୁ, ଅଛୁ ଏବଂ ପରିବାର ସହିତ ମଧ୍ୟ ଆଗାମୀ ଦିନରେ ଆମେ ରହିବୁ। କିନ୍ତୁ ଏବେ ଯେଉଁ ବିଷୟ ବର୍ତ୍ତମାନ ଅନ୍ୟ ଛାତ୍ର ସଂଗଠନ ମାନେ, ଅନ୍ୟ ରାଜନୈତିକ ଦଳମାନେ ଉଠାଉଛନ୍ତି ରାଜନୈତିକ ମୁଦ୍ଦା ପାଇଁ, ସେମାନଙ୍କୁ ଆଜ୍ଞା ଅନୁରୋଧ ଯେ ଆପଣ ରାଜନୀତି କରନ୍ତୁନି। କୋଭଳି ଭାବେ ଆମ ଭଉଣୀ ନ୍ୟାୟ ପାଇବ ତା ପାଇଁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ପରିଷଦ ସେଦିନ ମଧ୍ୟ ଡିମାଣ୍ଡ କରିଥିଲା, ଆଜି ମଧ୍ୟ ଡିମାଣ୍ଡ କରୁଛି ଯେ ଏହାର ନ୍ୟାୟିକ ତଦନ୍ତ ହେବା ଦରକାର। ଯୋଉ ଆପଣ କହୁଛନ୍ତି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଏ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କେଉଁ ଆଧାରରେ ଗଠନ କରାଯାଇଛି? ଯୋଉ ବ୍ୟକ୍ତି ବିଶେଷ ମାନେ ସେ କମିଟିରେ ଥିଲେ, କଣ ଯେତେବେଳେ ରିପୋର୍ଟ ତିଆରି କରାଗଲା ସମସ୍ତଙ୍କ ମତ ନେଇ ଏ ରିପୋର୍ଟ ପ୍ରକାଶ କରାଯାଇଛି କି? ଯୋଉ 3 ଜଣ ଷ୍ଟୁଡେଣ୍ଟ ଥିଲେ ସେ 3 ଜଣ ଷ୍ଟୁଡେଣ୍ଟକୁ ସେ କମିଟିରେ ଡକାଯାଇଥିଲା କି? ଯୋଉ ଶିକ୍ଷାବିତ୍ ଜଣକ ଥିଲେ ସେ ଶିକ୍ଷାବିତ୍ଙ୍କୁ ଏଥିରେ ଅନ୍ତର୍ଗତ କରାଯାଇଥିଲା କି? ଆଉ ଯଦି ସେଥିରୁ ଜଣଙ୍କୁ ତରବରିଆ ଭାବେ ଗୋଟିଏ ଷ୍ଟୁଡେଣ୍ଟକୁ ରାତି ଅଧିଆ କାଢି ଆଉ ଜଣେ ଷ୍ଟୁଡେଣ୍ଟକୁ କଣ ପୁରେଇବାର ଆବଶ୍ୟକତା ଥିଲା, ଏହା ମଧ୍ୟ ସର୍ବସମ୍ମୁଖରେ ଆସିବାର ମଧ୍ୟ ଆବଶ୍ୟକତା ରହିଛି। ଏ କମିଟିର ଯୋଉ ରିପୋର୍ଟ ତିଆରି କରାଯାଇଛି, ଏ କୋଉ ଆଧାରରେ ରିପୋର୍ଟ ତିଆରି କରାଯାଇଛି? ଏ ବ୍ୟକ୍ତି ବିଶେଷ ମାନେ କିଏ? ୟାଙ୍କୁ ମଧ୍ୟ ନ୍ୟାୟିକ ତଦନ୍ତ ହେବାର ଦରକାର ଅଛି, ୟାଙ୍କୁ ମଧ୍ୟ ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି। ଏବଂ ଯୋଉ ଛାତ୍ର ନେତାମାନେ, ଯୋଉ ଛାତ୍ର କଂଗ୍ରେସର ନେତାମାନେ ଆଉ ଯୋଉ ଛାତ୍ର ବିଜେଡିର, ବିଜୁ ଜନତା ଦଳର ନେତାମାନେ ଚିତ୍କାର କରି ଆଜି କହୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଯୋଉ ଦୁଇଟି ନାଁ ଆପଣଙ୍କୁ ବାରମ୍ବାର ମୁଁ ଆପଣଙ୍କୁ କହିଯାଉଛି, ଅମୃତ ସ୍ପନ୍ଦନ ବେହେରା ଏବଂ ଆଉ ଗୋଟିଏ ନାଁ ଯେ ଅମୃତ ସ୍ପନ୍ଦନ ବେହେରା ଯିଏ ବିଏଡର ଷ୍ଟୁଡେଣ୍ଟ, ଏବଂ ଆଉ ଜଣେ ନାଁ ହଉଛନ୍ତି ତାଙ୍କର ଯିଏ ଆମର ଏବେ ବର୍ତ୍ତମାନ ତାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆଡମିସନ ହେଇଛି ବୋଲି ଏଇଭଳିଆ ଶୁଣିବା ପାଇଁ ମିଳୁଛି।
ୟାଙ୍କର କଣ ଭୂମିକା?
ଦୁଇ ଜଣ ଯୋଉ ଛାତ୍ର ନେତା ରହିଛନ୍ତି,
ଦୁଇଟି ନାଁ ଆପଣ ନେଲେ ତାଙ୍କ ଭୂମିକା କଣ?
ସେ ଦୁଇ ଜଣଙ୍କର ଭୂମିକା ହଉଛି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରୁଥିଲି, ଏଇ ଦୁଇ ଜଣ ଯଦି ଛାତ୍ରୀ ଆଜି ଆତ୍ମହତ୍ୟା କରିଥାଏ ତାର ପୃଷ୍ଠଭୂମିକୁ ଆପଣ ଯଦି ଯାଆନ୍ତି, ପୃଷ୍ଠଭୂମିରେ ଏଇ ଦୁଇ ଜଣଙ୍କ ଚେହେରା ଆପଣ ପାଇବେ। ଯିଏ ଛାତ୍ରୀକୁ ମାନସିକ ନିର୍ଯାତନା ଦଉଥିଲା ସେ ହେଉଛି ଛାତ୍ର କଂଗ୍ରେସ, ଯିଏ ଯିଏ ଏ ଭଉଣୀର ଚରିତ୍ର ସଂହାର କରୁଥିଲା ସେ ହେଉଛି ଛାତ୍ର କଂଗ୍ରେସ। ଯିଏ ଏ ଭଉଣୀକୁ ମୋରାଲି ଡ୍ୟାମେଜ କରୁଥିଲା, ଯିଏ ସୋସିଆଲ ମିଡିଆ ପ୍ଲାଟଫର୍ମଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଯିଏ ପ୍ରକାଶିତ କରୁଥିଲା ଏବଂ ଅଧ୍ୟକ୍ଷଙ୍କୁ ଲିଖିତ ଆକାରରେ ଦଉଥିଲା, ସେ ହେଉଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ଛାତ୍ର ନେତାମାନେ
ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଇଏ ବୟସରେ ଯେଉଁଭଳି ଯେଉଁ ପଦକ୍ଷେପଟି ନେଲେ ସୌମ୍ୟାଶ୍ରୀ, ନିଶ୍ଚିତ ରୂପେ ତାହା ଗ୍ରହଣୀୟ ନୁହେଁ। ଆତ୍ମହତ୍ୟା ଗୋଟିଏ ବୋଲି ପନ୍ଥା ପଦକ୍ଷେପ ନୁହେଁ ସମସ୍ୟାର ସମାଧାନ ପାଇଁ, ବରଂ ସବୁଦିନ ପାଇଁକି ସୌମ୍ୟାଶ୍ରୀ ଜୀବନ ଯୁଦ୍ଧରେ ହାରିଗଲେ ଏବଂ ବାପା ମାଙ୍କର କୋଳ ଖାଲି ହେଇଗଲା। କୌଣସି ମଧ୍ୟ ଛାତ୍ର ଛାତ୍ରୀ ଯୁବପିଢ଼ି ଇଏ ପଦକ୍ଷେପ ଆପଣେଇବା ଆଦୌ ଠିକ କଥା ନୁହେଁ, ଅନେକ ବାଟ ଅଛି। କିନ୍ତୁ ଜୟଶ୍ରୀ ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଯେ ଏଇ ବୟସରେ କଲେଜରେ ପାଠ ପଢୁଥିବା ଗୋଟିଏ ଝିଅଟିର ଯେ ଚରିତ୍ର ସଂହାର କରାଯିବ କାହିଁକି ନା ସିଏ ସାଲିସ କରୁନି, ତା ବିଷୟରେ କୁହାଯିବ ବା ତାକୁ ଅପମାନ ଦିଆଯିବ କାହିଁକି? କାହିଁକି ନା ସେ ଯେଉଁଠି ସମସ୍ୟା ହୃଦବୋଧ କଲା ସେ ସାର୍ଙ୍କ ନାଁରେ ଅଭିଯୋଗ ଉଠାଇଲା ଏବଂ ୟାକୁ ଦୂର କରିବା ପାଇଁ ଇଏ ଯୋଉ ଆଇସିସି କମିଟି ଗଠନ ଅନେକ କଲେଜରେ ଯାହା ନିସୁପ୍ତ ଅବସ୍ଥାରେ ମଧ୍ୟ ଅଛି, ତାକୁ ଜାଗ୍ରତ ସୁପ୍ତ କରିବା, ତାକୁ ଗଭୀରତାର ସହିତ ନେବା, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଏଇ ସବୁ ଘଟଣାରେ ସେ କମିଟି ଗଠନର କିଛି ଭ୍ୟାଲ୍ୟୁ ନାହିଁ। ସେ କମିଟି ପ୍ରଥମେ ଗଠନ କାହିଁ ହେବ? ଡାଇରେକ୍ଟଲି ପ୍ରିନ୍ସିପାଲ କାହିଁକି ଏଫଆଇଆର ଦେବେନି ଝିଅଟିକୁ ନେଇକିରି? କଣ ତା ଦେହରେ ପ୍ରୋବ୍ଲେମ ଅଛି? କାହିଁକି ସେ ଦେବେନି? ସେ ଭୁଲ ଠିକ ପଛରେ ପ୍ରମାଣ ହବ, କିନ୍ତୁ ଗୋଟେ ଝିଅର ଜୀବନଟା ଆଗ ନା ତାଙ୍କ କଲେଜର ଇଏଟା ଆଗ? ସେ କାହିଁକି ସେ ଜିନିଷଟା କଲେ? ସେଇଟା କେବେ ବି କ୍ଷମଣୀୟ ନୁହଁ, କେବେ ବି କ୍ଷମା ଦେଇ ହବ ନାହିଁ। ଆଉ ସେ ରାଜନୀତି କଥା ମୁଁ କହିପାରିବିନି, କୋଉ କଂଗ୍ରେସ ଥିଲେ କିଏ ଥିଲେ ମୁଁ ସେ ବିଷୟରେ ଜାଣେ ନାହିଁ, କିନ୍ତୁ ଏଇଭଳିଆ ଘଟଣା ଆଗରୁ ବି ଘଟୁଛି, ଏବେ ବି ଘଟୁଛି। ଏଇସବୁଥିରେ ମୂଳ ଲକ୍ଷ୍ୟ ହେଲା ଆମେ ରାଜନୀତିକୁ ବାଦ ଦେଇ ଦିଅନ୍ତୁ, ଆମର ମଣିଷ ମାନବିକତା ଦୃଷ୍ଟିରୁ ଆମେ ଦେଖିବା କଥା ଯେ ଝିଅଟି ନ୍ୟାୟ ପାଇଲେନି। ଏବେ ଆମେ ଭଉଣୀ ଥିଲେ ତ ଭଉଣୀ ସାଙ୍ଗରେ ରହିବା, ଭଉଣୀ ତ ଚାଲିଗଲା, ଭଉଣୀ ସାଙ୍ଗରେ କଣ ରହିବା? ଏବେ ଯୋଉ ନ୍ୟାୟ ଦେବେ ସେ ନ୍ୟାୟର ମାନେ କଣ? ଗୋଟେ ଟ୍ୟାଲେଣ୍ଟେଡ ଝିଅ, ଗୋଟେ ଏତେ ଇଏ ଝିଅ ଯିଏ ଚାଲିଗଲା, ତା ପାଖରେ ଆମେ ରହିଲେନି ତ ସେତେବେଳେ, ଏବେ ଭଉଣୀ ସାଙ୍ଗରେ ଅଛୁ ବୋଲି କହିଲେ ସେ ତା କଥାର କିଛି ଅର୍ଥବୋଧ ନାହିଁ। କାହିଁକିନା ସବୁଦିନ ପାଇଁ ଆଖି ବୁଜି ଦେଇଥିବା ଝିଅଟି, ମା କୋଳକୁ ଶୂନ୍ୟ କରିଦେଇଥିବା ଝିଅଟି, ଯାହାକୁ ସେ ନିଜେ କହୁଛନ୍ତି ଯୋଗ ଶିକ୍ଷା ଦଉଥିଲେ, ସବୁଥିରେ ଟ୍ୟାଲେଣ୍ଟେଡ, ପାଠରେ ସବୁଥିରେ, ସେଇଭଳି ଝିଅଟେ ଗଲେ ଆମର ଲସ୍ ହେଲା, ଆମ ଓଡିଶାରେ ଲସ୍ ହେଲା। ଏଇଟା ଏଥିପାଇଁ କଠୋର ଦଣ୍ଡ ଦେବା କଥା।
ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ ସେଥିପାଇଁ ସୌମ୍ୟାଶ୍ରୀଙ୍କ ଇଏ ଘଟଣା ପାଇଁ ଯିଏ ଯିଏ ଦାୟୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯାହା ଦୃଷ୍ଟାନ୍ତ ହେବ ସମାଜ ପାଇଁ, ପ୍ରତିଟି କଲେଜ ପାଇଁ, ୟୁନିଭର୍ସିଟି ପାଇଁ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।